ଯଦି କର୍ମରେ ବାବୁଶାନ୍ ଥାନ୍ତା, ତାହେଲେ କେମିତି ହେଇଥାନ୍ତା? ବିଲକୁଲ ବି ଭଲ ହେଇନଥାନ୍ତା। କାହିଁକି ନା କର୍ମକୁ ଯେଉଁ କ୍ୟାରେକ୍ଟର ଦରକାର, ସେଇଟା ବାବୁଶାନକୁ ସୁଟ୍ କରିନଥାନ୍ତା। ବହୁତ ଜଣ କମେଣ୍ଟ୍ରି କରିଥିଲେ କି ବାବୁଶାନ୍ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସତ କଥା କହିବାକୁ ଯିବି କି ବାବୁଶାନ୍ ହେଇଥିଲେ ଅନୁଭବଙ୍କ କ୍ୟାରେକ୍ଟରକୁ ବହୁତ ସୁଟ୍ କରୁଛି। ଏମିତିକା କ୍ୟାରେକ୍ଟର ପାଇଁ ଅନୁଭବ ହିଁ ଠିକ୍ ଅଛନ୍ତି। କିନ୍ତୁ ଅନୁଭବଙ୍କ ସହିତ ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ସେଇଟା ବିଲକୁଲ ହଜମ ହେଉନି। କାହିଁକିନା ନୂଆ ନୂଆ କ୍ୟାରେକ୍ଟର, ନୂଆ ନୂଆ ଫେସ୍କୁ ନେବା ଦରକାର ଥିଲା। ଏମାନେ ତ ଭାଇ ୟୁଟ୍ୟୁବରେ ଆଲବମ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ତାହେଲେ ଠିକ୍ ଅଛି, ଏମାନଙ୍କ ପାଖରେ କିଛି ଅଭାବ ନାହିଁ। କିନ୍ତୁ ମୋ କହିବାର ଅର୍ଥ କି ଯେଉଁମାନଙ୍କ ପାଖରେ କିଛି ନାହିଁ, ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଇଏ ଫିଲ୍ଡକୁ ଆସିବା ପାଇଁ, ତ ସେଇମାନଙ୍କୁ ନେବା ନିହାତି ଦରକାର। ସେମାନେ ୟାଙ୍କଠୁ ବି ବହୁତ ବଢ଼ିଆ ଆକ୍ଟିଂ କରିଦେବେ, ଜି ଜାନ୍ ଲଗେଇଦେବେ ଏମାନେ। ଏମାନଙ୍କ ଆକ୍ଟିଂ ପୁରା ୟୁଟ୍ୟୁବ୍ ଭଳିଆ। କିନ୍ତୁ ମୁଁ ଗୋଟେ କଥା କହିବି, ନୂଆ ଫେସ୍ ନେବାର ଥିଲା, ନୂଆ ଫେସ୍ ନେଇଥିଲେ ଏଇଆ ହେଇଥାନ୍ତା। ବହୁତ ଗରିବ ଘରୁ ପିଲା ଆସୁଛନ୍ତି, ଯେଉଁଥିପାଇଁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଗାଳି ଦେଉଛନ୍ତି, ବହୁତ ଖରାପ ଖରାପ ଗାଳି ଦେଉଛନ୍ତି, କିନ୍ତୁ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଗରିବ ପିଲା ଅଛନ୍ତି, ବହୁତ ଅଭାବ ପିଲା ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ଇଏ ଲାଇନ୍କୁ ଆସିବା ପାଇଁ, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେମାନଙ୍କୁ ନେଉନାହାନ୍ତି। ଯେଉଁମାନେ ପଇସା ଦେଉଛନ୍ତି ୟୁଟ୍ୟୁବର ମାନେ, ସେଇମାନେ ହିଁ ଆସୁଛନ୍ତି ଫିଲ୍ମ କରିବାକୁ। ଆଉ ସେମାନେ ଭାଇ ନାଚୁଛନ୍ତି, ଗାଉଛନ୍ତି, ଆକ୍ଟିଂ କରୁଛନ୍ତି ଯାତ୍ରା। ଭାଇ, ଗୋଟେ କଥା କହିବି ଭାଇ, ଫିଲ୍ମ ଓଡ଼ିଆ ଫିଲ୍ମଠୁ ବେଟର୍ ହେଉଛି ଯାତ୍ରା। କିନ୍ତୁ ଏମାନେ ଯାତ୍ରାକୁ ବି ଯୋଗ୍ୟ ନୁହନ୍ତି, ଫିଲ୍ମ କୁଆଡ଼ୁ କରିବେ? ତ ଏମାନେ ୟୁଟ୍ୟୁବରେ ହିଁ ଠିକ୍ ଅଛନ୍ତି, କମେଡ଼ି କରନ୍ତୁ କିମ୍ବା ଆଲବମ୍ କରନ୍ତୁ, ଠିକ୍ ଅଛି। ହେଲେ କିନ୍ତୁ ଯଦି ଆମେ ଦେଖିବା କି ଯେଉଁ ଫିଲ୍ମ ଯେଉଁ କ୍ୟାରିୟର ଏମାନଙ୍କର ଟୋଟାଲି ଜିରୋ। ଆଉ ଏମାନେ ଏମିତି ହେଲେ ଓଡ଼ିଆ ଫିଲ୍ମ କେବେ ବି ଆଗକୁ ଯିବନି। ଆପଣମାନେ ଦେଖିବେ, ମୋ କହିବାର ଅର୍ଥ କି ବହୁତ ଓଡ଼ିଶାରେ ଅଛନ୍ତି, ନୂଆ ନୂଆ ଫେସ୍ ଅଛନ୍ତି, ବହୁତ ଗାଁରୁ ଯାଉଛନ୍ତି ସେମାନେ ଷ୍ଟ୍ରଗଲ୍ କରିକି, ତ ସେଇମାନଙ୍କୁ ନେବା ଦରକାର। ଯେଉଁମାନେ କହୁଛନ୍ତି ତୁ ଗାଁରୁ ଆସିଛୁ, ହଁ, ମୁଁ ଗାଁରୁ ଆସିଛି, କିଛି ଅସୁବିଧା ଅଛି କି ଆପଣଙ୍କର? କିଛି ଅସୁବିଧା ନାହିଁ। ଆପଣ ବି ଗାଁରୁ ଆସିଥିବେ। ଯଦି ଆପଣ ସହର ରହୁଛନ୍ତି, ଆପଣଙ୍କ ବାପା ଦାଦା ସେମାନେ ବି ଗାଁରୁ ଆସିଥିବେ। ମୋତେ କହୁଛନ୍ତି, ୟା ମାନେ ତୁମ ବାପା ଦାଦାଙ୍କୁ ବି ତୁମେ ଡିସରେସପେକ୍ଟ କରୁଛ, ଯେଉଁଟାକି ବହୁତ ଖରାପ କଥା। ଭାଇ, ଗାଁରୁ ହିଁ ସହର, ସହରରୁ ଗାଁ ନଥିଲା, ଗାଁରୁ ହିଁ ସହର ଥିଲା। ଏଇଟା ମନେ ରଖନ୍ତୁ।